କେନ୍ଦ୍ରାପଡ଼ା ବ୍ଲକର ଧୁମାତ ପଞ୍ଚାୟତରେ ଘୋର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ଧୁମାତ ପଞ୍ଚାୟତବାସୀ। ଏହି ଦୁର୍ନୀତିର ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ମଧ୍ୟ ବସିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ସରପଞ୍ଚ ଗାଁର ଗୋଚର ଜମିରୁ ମାଟି ଉଠାଇ ନେଇ ନିଜ ଘର ଢିଅ ଉଚ୍ଚା କରିଛନ୍ତି। ଗାଁ ଲୋକେ ପାନୀୟ ଜଳ ଠିକ୍ ଭାବେ ପାଉନଥିଲା ବେଳେ ସରପଞ୍ଚ ନିଜ ବାଡ଼ିରେ ସରକାରୀ ଅର୍ଥରେ ଦୁଇଟି ପାଣି ଟାଙ୍କି ନିର୍ମାଣ କରି ପାଣି ବ୍ୟବହାର କରୁଛନ୍ତି। ଗାଁର ଗୋରୁଗାଈ ଚରୁଥିବା ସ୍ଥାନ ଅଣ୍ଟାପାଳ ଗୋଚର ଜାଗାରେ ବେଆଇନ ଭାବେ ପୋଖରୀ ମଧ୍ୟ ଖୋଳିଛନ୍ତି। ଗାଁ ସଡ଼କ ଆଲୋକୀକରଣ ନାମରେ ଅନିୟମିତତା ମଧ୍ୟ କରିଛନ୍ତି। ନିଜର ବ୍ୟକ୍ତିଗତ ଜମି ଉପରେ ସରକାରୀ ଶ୍ମଶାନ ଗୃହ ନିର୍ମାଣ କରିଛନ୍ତି। 2019 ମସିହାରେ ପଞ୍ଚାୟତକୁ ଆସିଥିବା ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 6 ଜଣ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଏହାଛଡ଼ା ଧୁମାତ ଶାସନ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନଥିବା ସରପଞ୍ଚଙ୍କ ନାଁରେ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ସାର୍, ଆମର ଗୋଚର 100 ଏକର ଗୋଚର, ଯେଉଁ 100 ବର୍ଷ ପୁରୁଣା ଗୋଚରକୁ ତା ନରହରି ପାଣି ତାକୁ ଗୋଚର ଖୋଳି ନିଜ ବାଡ଼ିଗତ ଆରମ୍ଭ କରି ମାଟି ମାଫିଆକୁ ମାଟି ମଧ୍ୟ ବିକିଛନ୍ତି। ଆଉ ଯେଉଁ ମାଟି ବିକିବା ପରେ ଯେଉଁ ଗାତ ହେଇଯାଇ ତାକୁ ଗଡ଼ିଆ କରି ଗରିବ ଲୋକମାନଙ୍କୁ ତାଙ୍କର ନିଲାମ ବି ଦେଇଛନ୍ତି। ଆଉ ନିଲାମ ଦେଇଛନ୍ତି ସବୁ ନିଲାମ ଭିତରେ ନିଲାମରେ ଯେଉଁଠି 2-2 ହଜାର ଗଡ଼ିଆ ଯାଇଛି, ସେ ଗଡ଼ିଆ ଦେଇଛନ୍ତି 50,000 ଟଙ୍କା ନିଲାମ ଦେଇଛନ୍ତି, ନେଇଛନ୍ତି, ଦେଇଛନ୍ତି ପରେ ସ୍ୱୟଂସହାୟକ ଗୋଷ୍ଠୀକୁ, ଗରିବ ସ୍ୱୟଂସହାୟକ ଗୋଷ୍ଠୀକୁ। ଯେଉଁଠି ନବୀନ ବାବୁ କହୁଛନ୍ତି ନାରୀ ମହାସମ୍ମାନ, ଏଠି ନରହରି ବାବୁ ସାର୍ ଉଲ୍ଟା କରି ଦେଖେଇଛନ୍ତି। ଦୁର୍ନୀତି ତ ସର୍ଦ୍ଦାର, ଆଉ କେଉଁ ଗୋଟିଏ ଜିନିଷ ଦୁର୍ନୀତି ନାହିଁ। ଆଉ ଆପଣ ଅଟା କତରୁ ଚାଉଳ ଯେଉଁଠି ଦେଖିବେ ଏଠି ନରହରି ପାଣିଙ୍କ ଦୁର୍ନୀତି। ରାସ୍ତା କତରୁ ଆରମ୍ଭ କରି ସ୍କୁଲ ଡ୍ରେସ୍ରେ ବି ପରସେଣ୍ଟ ନେଉଛନ୍ତି ସିଏ। ସ୍କୁଲ ଡ୍ରେସ୍ ଅଛି, ତା ଦେହରେ ବି ସରପଞ୍ଚଙ୍କ ପରସେଣ୍ଟ।
ଆଜି କ'ଣ କହୁଛନ୍ତି ଅନାସ୍ଥା ଦେବୁ ଆପଣ ଜାଣିଛନ୍ତି?
6 ମାସ ପରେ ମୁଁ ଏଇ 6 ମାସ ପୂର୍ବରୁ ଏଇଠିକି ଆସିଥିଲି। ସ୍କୁଲ ଆମର ସ୍କୁଲ ପ୍ରଥମ ଆସିଲା ସ୍କୁଲର ଆମ ଧୁମାତ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ତାର ଖେଳ ପଡ଼ିଆ ନାହିଁ। ଆଜି ପର୍ଯ୍ୟନ୍ତ ଧୁମାତ ପଞ୍ଚାୟତ ଗୋଟିଏ ଖେଳ ପଡ଼ିଆ ନାହିଁ। ଗୋଟିଏ ଖେଳ ପଡ଼ିଆ ପାଇଁ ତାର ଯଦି ପଇସା ଆସିଲା 20 ଲକ୍ଷ, ନରହରି ପାଣି ଫଲ୍ସ ବିଲ୍ କରି ଖାଇଗଲେ। ସେଇ ପରେ ଆଜି ତାପରେ ପରେ ଆମେ ସେଇ ବିଷୟରେ ପରେ ତାଙ୍କ ପଛରେ ଲାଗିଛୁ।
ଫଲ୍ସ ବିଲ୍ ଖାଇଲେ କି ଆପଣ କେମିତି ଜାଣିଲେ?
ମୋର ପ୍ରମାଣ ଅଛି, ମୋର ଗାଁରେ କାମ ହେଇନି, ବିଲ୍ ଆସିଛି, ବିଲ୍ ହେଇଛି, ଫଳକ ଲାଗିଛି। ମୋ ଗାଁରେ କାମ ହେଇନି, ଫଳକ ଲାଗିଛି, କାମ ହେଇନି ଗାଁରେ। ଆପଣ ଯାଇକି ଦେଖିପାରନ୍ତି। ଶ୍ମଶାନ ଘାଟ ତାଙ୍କର ପର୍ସନାଲ ଗୋଟେ ଶ୍ମଶାନ, ତାଙ୍କ ପାଇଁ ନିଜ ପାଇଁ ଗୋଟେ ପର୍ସନାଲ ଘାଟ କରିଛନ୍ତି।
କ'ଣ ପାଣି ସମସ୍ୟା? ପାଣି ସମସ୍ୟା କ'ଣ ଅଛି?
ନାହିଁ, ଆଉ ପାଣି ତ ମାତ୍ରେ ପାଣି ନାହିଁ। ନିଜ ପାଇଁ ଦି ଦିଟା ଟାଙ୍କି ୟୁଜ୍ କରୁଛନ୍ତି, ଯେଉଁଟାକି ରୋଡ଼ ବନ୍ଧ ଉପରେ ଟାଙ୍କି କରି ତାଙ୍କ ଘରକୁ କନେକ୍ସନ୍ ଦେଇଛନ୍ତି। ସବୁ ତାଙ୍କରି ବିକାଶ। ଡ୍ରେନ୍ ହେବ ତାଙ୍କରି ହେବ, ନାଳି ହେବ ତାଙ୍କରି ହେବ, ରାସ୍ତା ହେବ ତାଙ୍କରି ହେବ।
ଆମ ଗାଁରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ସାହିରେ କୌଣସି ନା କୌଣସି ଜାଗାରେ ସରପଞ୍ଚଙ୍କ ନିଷ୍କ୍ରିୟତା ଆଉ ଦୁର୍ନୀତିକି ପ୍ରତିବାଦ କରିବା ପାଇଁ ଆମେ ଏଠି ବସିଛୁ।
କେଉଁ ସରପଞ୍ଚ? ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ ନରହରି ପାଣି, ଧୁମାତ। ଚାରିଥର ପାଞ୍ଚ ଥର ସରପଞ୍ଚ ହେଲେଣି। ଆଉ
କାହିଁକି ଆଜି ବସିଲେ, କାରଣ କ'ଣ?
କାରଣ କ'ଣ, ଆମର ପାନୀୟ ଜଳର ଉତ୍କଟ ସମସ୍ୟା। ଆମେ ଯେଉଁ ପ୍ରୋଜେକ୍ଟ ଦେଉ ତାକୁ କରାଯାଉନାହିଁ, ତାଙ୍କ ମନମୁଖୀ ପ୍ରୋଜେକ୍ଟ କରୁଛନ୍ତି, ତାକୁ ଯେଉଁଟା ସୁହାଇଲା ଭଳି। ଆଉ ଗୋଟେ ସରକାରୀ ଜାଗା ବହୁତ ଆଡ଼େ ପଡ଼ିଛି, ମଠ ଜାଗାରେ ପାର୍କ କରାଯାଉଛି, ଇଏ ମଧ୍ୟ ଆମର ଆପତ୍ତି କରୁଛୁ। ଆଉ ଯେଉଁଠି ଗୋଚର ଜମିକି ଖୋଳିକି ତାକୁ ବିକୃତ କରିସାରିଲେଣି, ଯେଉଁଠି ଖେଳ ପଡ଼ିଆ ହେଉଥିଲା, ଗାଈ ଚରୁଥିଲେ, ସେଗୁଡ଼ା ସବୁ ସରପଞ୍ଚଙ୍କ ଦାୟିତ୍ୱ, ତାକୁ ରକ୍ଷଣାବେକ୍ଷଣ, ତା ଉପରେ ଅତ୍ୟାଚାର ଚାଲିଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।